ଶ୍ରୀମନ୍ଦିର ସମ୍ପର୍କରେ ବିଭ୍ରାନ୍ତିକର ତଥା ବିବାଦୀୟ ମନ୍ତବ୍ୟ ଦେଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ରା ଶେଷରେ ଭୁଲ ମାଗିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ଭିଡିଓ ଛାଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ଶୁଭଙ୍କର। ଶ୍ରୀମନ୍ଦିର ଉପରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଶୁଭଙ୍କରଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ସେବାୟତ। ତାଙ୍କୁ ଗିରଫ କରିବାକୁ ଦାବି ହୋଇଥିଲା। ଏ ସମ୍ପର୍କରେ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଏକ ଭିଡିଓ ଛାଡ଼ିଛନ୍ତି ଶୁଭଙ୍କର ମିଶ୍ରା ଏବଂ ସେ ଜରିଆରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ବିବାଦୀୟ ବୟାନକୁ ନେଇ ପୁରୀରେ ଥାନାରେ ତାଙ୍କ ବିରୁଦ୍ଧରେ ଏତଲା ହୋଇଥିଲା। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, ଶୁଭଙ୍କର ମିଶ୍ରା କ୍ଷମା ମାଗିଲେ, ଅର୍ଥାତ୍ ବିବାଦ ଏଇଠି ସରିଲା।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଭୁଲ ତଥ୍ୟ ଦେଇଥିଲେ ଶ୍ରୀମନ୍ଦିର ପ୍ରସଙ୍ଗରେ, ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି ଶୁଭଙ୍କର ମିଶ୍ର। ଆମେ କହିପାରିବା ଯେ ଗତ 28 ତାରିଖ ଦିନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକି ଶ୍ରୀମନ୍ଦିର ପ୍ରସଙ୍ଗରେ ଥିଲା। ଶୁଭଙ୍କର ମିଶ୍ର ଯିଏ ରହିଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନସର, ସେ ସେଥିରେ କହିଥିଲେ ଯେ ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କର ଅଭିଶାପ ରହିଛି, ଯେଉଁ ପ୍ରେମୀ ଯୁଗଳମାନେ ଯଦି ପୁରୀ ଶ୍ରୀମନ୍ଦିର ଆସୁଛନ୍ତି ତାହେଲେ ଅଟକି ଯାଆନ୍ତୁ, ସେମାନଙ୍କର ପ୍ରେମ ବିଫଳ ହୋଇପାରେ, ଏମିତିକି ତାଙ୍କ ବିବାହ ବନ୍ଧନ ମଧ୍ୟ ସୁଖମୟ ନ ହୋଇପାରେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀ, ତା ସହିତ ସେବାୟତ, ଗବେଷକ ଏବଂ ଭକ୍ତମାନଙ୍କ ମନରେ ଘୋର ଆଘାତ ଲାଗିଥିଲା। ଯେଉଁମାନେ କି ଜଗନ୍ନାଥ ସଂସ୍କୃତି ବିଷୟରେ, ପରମ୍ପରା ବିଷୟରେ ଜାଣିନାହାନ୍ତି, ଏଭଳି ଭିଡ଼ିଓ କରିବା ନିହାତି ଭାବେ ଗୋଟେ ଭୁଲ କଥା। ତେଣୁ ତାକୁ ନେଇକି ଗତ 30 ତାରିଖରେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏକ ଏତଲା ଦେଇଥିଲେ ଏବଂ ସେଥିରେ ସେ ସିଧାସଳଖ ଦର୍ଶାଇଥିଲେ ଯେ ଯେଉଁମାନଙ୍କର ଜ୍ଞାନ ନାହିଁ ଶ୍ରୀମନ୍ଦିର ବିଷୟରେ, ଯେଉଁମାନେ କୌଣସି ତଥ୍ୟ ରଖିନାହାନ୍ତି ଶ୍ରୀମନ୍ଦିର ବିଷୟରେ, ସେମାନେ ନିଜର ଭିଉଅର୍ସ କିମ୍ବା ଫଲୋଅର୍ସ ବଢ଼ାଇବା ପାଇଁ ଏଭଳି ଭୁଲ ତଥ୍ୟ ଉପସ୍ଥାପନ ନ କରନ୍ତୁ। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଆମେ କହିବା, ଶୁଭଙ୍କର ମିଶ୍ର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଭୁଲ ମାଗିଛନ୍ତି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ମୁଁ ଯେଉଁ ମନ୍ତବ୍ୟ ଦେଇଛି ତାହା ଯଦି କାହାକୁ ବାଧା ଲାଗିଛି, ତାହା ଯଦି କାହାକୁ ନିରାଶ କରିଛି, ତେବେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଅନ୍ୟପଟେ ଯେଉଁ ଭିଡ଼ିଓ ସେ ଜାରି କରିଥିଲେ ଶ୍ରୀମନ୍ଦିର ପ୍ରସଙ୍ଗରେ, ସେ ଭିଡ଼ିଓକୁ ମଧ୍ୟ ନିଜ ୟୁଟ୍ୟୁବ୍ ସାଇଟ୍ରୁ ସେ ଡିଲିଟ୍ କରିଛନ୍ତି। ଆମେ କହିପାରିବା ଯେ ବାରମ୍ବାର ନ୍ୟୁଜ୍ 7 ମଧ୍ୟ ଏନେଇ ଖବର ପ୍ରସାରଣ କରିଥିଲା। ଏନେଇ ମଧ୍ୟ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଜଗନ୍ନାଥ ପ୍ରେମୀ, ତା ସହିତ ଗବେଷକ ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ତୁରନ୍ତ ଶୁଭଙ୍କର ମିଶ୍ର ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ତେଣୁ ଆଜି ଶୁଭଙ୍କର ମିଶ୍ର କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ଶୁଭଙ୍କର ମିଶ୍ର ତା ଭିତରେ ଗୋଟେ ବଡ଼ ତଥ୍ୟ ଦେଇଛନ୍ତି ଯେ କେବଳ ସେ ଏକୁଟିଆ ନୁହେଁ, ଯଦି ଆମେ ଗୁଗୁଲକୁ ଯିବା ତାହେଲେ ରାଧାରାଣୀ ଶ୍ରୀମନ୍ଦିର ସାପ ଉପରେ ମାରିବା ତାହେଲେ ଅନେକ ଭିଡ଼ିଓ ଏମିତି ଆସିବ ଭକ୍ତି ଚ୍ୟାନେଲ ମାନଙ୍କରେ। ତେଣୁ ଏବେ ଅପେକ୍ଷା ରହିଛି ଯେ ଏଇ ଯେଉଁ ଭକ୍ତି ଚ୍ୟାନେଲ ଗୁଡ଼ିକ ରହିଛନ୍ତି, ଯେଉଁମାନେ କି ଭୁଲ ତଥ୍ୟ ଉପସ୍ଥାପନା କରୁଛନ୍ତି ଶ୍ରୀମନ୍ଦିରକୁ ନେଇ, ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା ହଉ ଅବା ସେ ଭିଡ଼ିଓ ହଉ, ତୁରନ୍ତ ତାକୁ ଡିଲିଟ୍ କରିବାର ଆବଶ୍ୟକତା ରହିଛି। ଶୁଭଙ୍କର ମିଶ୍ର ନିଜର ଭୁଲ ମାନିଛନ୍ତି, ଏଇଟା ହେଲା ସବୁଠାରୁ ବଡ଼ କଥା। କାରଣ ଆମେ ଜାଣିଛେ ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଆମେ କୌଣସି ପ୍ରକାର ଅଜାଣତରେ କିଛି କହିଛେ କିମ୍ବା କୌଣସି କଥା ଜାଣିନାହିଁ, ଯଦି ଆମ ପାଟିରୁ କିଛି ବାହାରି ପଡ଼ୁଛି, ତାହେଲେ ଆମେ ଯଦି ଭୁଲ ମାନୁଛେ, ନିଜ ଭୁଲକୁ ସ୍ୱୀକାର କରୁଛେ, ତାହେଲେ ଇଏ ହେଲା ସବୁଠାରୁ ବଡ଼ କଥା। ତେଣୁ ଆମେ ତ ଧନ୍ୟବାଦ ଦେବା ଯେ ଶୁଭଙ୍କର ମିଶ୍ରକୁ, ସେ ନିଜର ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ନିଜର ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହିତ ଏହା ମଧ୍ୟ କହିଛନ୍ତି ଯେ ପୁରୀ ହେଉଛି ମୋର ଘର ସଦୃଶ, କାରଣ ଯେତେବେଳେ ମୁଁ ପୁରୀ ଯାଏ ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରେ, ତାଙ୍କୁ ଅତି ନିକଟରୁ ମଧ୍ୟ।
ବିଲକୁଲ ଚନ୍ଦ୍ରଶେଖର, ଯେ ବର୍ତ୍ତମାନ ଶୁଭଙ୍କର ମିଶ୍ରା ଯେଉଁ ବିବାଦୀୟ କଥାଟି କହିଥିଲେ ତାକୁ ନେଇ ସେ ଏକ କ୍ଷମା ପ୍ରାର୍ଥନା କରି ଭିଡ଼ିଓଟି ମଧ୍ୟ ଅପଲୋଡ଼ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଚନ୍ଦ୍ରଶେଖର।